ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ଏକ 4 ବର୍ଷର ମାଇ ଜଳହସ୍ତୀର ମୃତ୍ୟୁ। ଏହି ଜଳହସ୍ତୀଟି 5 ଦିନ ହେବ ଅସୁସ୍ଥ ରହିଥିଲା। ଚିକିତ୍ସା କରୁଥିବା ଡାକ୍ତର ତାର ପାଟିରେ କୌଣସି କ୍ଷତ ଥିବା ଜାଣିବାକୁ ପାଇ ତାର ସମସ୍ତ ଚିକିତ୍ସା କରୁଥିଲେ। ହେଲେ କୌଣସି ଉନ୍ନତି ପରିଲକ୍ଷିତ ନ ହେବାରୁ ଶେଷରେ ଜଳହସ୍ତୀ ଥିବା ଜଳାଶୟର ପାଣିକୁ ମୋଟର ସାହାଯ୍ୟରେ ଶୁଖାଯାଇଥିଲା। ଏହାକୁ ଚିକିତ୍ସା କରିବା ପାଇଁ ଆଜି ଓୟୁଏଟିର ଭେଷଜ ବିଶେଷଜ୍ଞ ନିରଞ୍ଜନ ସାହୁ, ସର୍ଜରୀ ବିଭାଗ ପ୍ରଫେସର ଇନ୍ଦ୍ରମଣି ନାଥ ଏବଂ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଆଲୋକ ଦାସ, ଶରତ ସାହୁ ପ୍ରମୁଖ ଚିକିତ୍ସା କରିବା ପାଇଁ ଯାଉଥିବା ବେଳେ ଜଳହସ୍ତୀଟି ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ତେବେ କେଉଁ କାରଣରୁ ଏହାର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବ୍ୟବଚ୍ଛେଦ ପରେ ଜଳହସ୍ତୀର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 13କୁ ଖସି ଆସିଛି।
ଦେଖିଲା ପରେ ଖୁସି ଲାଗୁଛି। ଏଇଟା ମାନେ ସବୁବେଳେ ପିଲାମାନେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ମାନଙ୍କରେ ସବୁ ରହି ରହିକି ଏଠି ଟିକେ ଆସିଲେ ପରିବେଶ ଟିକେ ମନକୁ ଶାନ୍ତି ଦେଉଛି, ଭଲ ଲାଗୁଛି, ପିଲାମାନେ ଖୁସି ହେଉଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଏଇଥିପାଇଁ ଯେ ସବୁ ଜୀବଜନ୍ତୁ ଗୁଡ଼ାକର ଠିକ୍ ବୋଧେ ରକ୍ଷଣାବେକ୍ଷଣ ହେଇପାରୁନି। ମାନେ ଏବେ ହାତୀ ଗୁଡ଼େ ମରିଗଲେ, ଆଜି ଗୋଟେ ଜଳହସ୍ତି ମରିଯାଇଛି। ଯଦି ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ଆ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଜୀବଜନ୍ତୁଙ୍କର ରକ୍ଷଣାବେକ୍ଷଣ ଭଲରେ ହେଇପାରନ୍ତା।
ମାଇ ଜଳହସ୍ତି 4 ବର୍ଷ ବୟସ ହେବ, ସିଏ ଗଲା 5 ଦିନ ହେଲା।